ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ରାଜନୈତିକ ଗୋଷ୍ଠୀସଂଘର୍ଷ, ଜଣେ ଗୁରୁତର। ବାଂଶଡା ଥାନା ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ରାଜନୈତିକ ଗୋଷ୍ଠୀସଂଘର୍ଷ ଘଟି ଜଣେ ବ୍ୟକ୍ତିକୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ସେ ଗୁରୁତର ଆହତ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗୋଷ୍ଠୀସଂଘର୍ଷ ଘଟିବା ପରେ ସେଥିରେ ଉଭୟ ପକ୍ଷରୁ ଆହତ ହୋଇଥିଲେ। ପୁଣି ଆଜି ସେହି ହିଂସା ପୁନର୍ବାର ଦେଖାଦେଇଛି। ବିଜେଡି କର୍ମୀ ଅରବିନ୍ଦ ଭୋଳ ଦିଗଛିଆରୁ ନିଜ ଗାଁ ଜଳେଶ୍ୱରପୁର ଫେରୁଥିବା ବେଳେ ବାଟରେ 7 ଅଭିଯୁକ୍ତ ଖଣ୍ଡା ଓ ବାଡ଼ିରେ ଆକ୍ରମଣ କରିବାରୁ ଅରବିନ୍ଦ ଜୀବନ ବିକଳରେ ବିଲକୁ ଦୌଡ଼ିଥିଲେ ମଧ୍ୟ ଅଭିଯୁକ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ଅରବିନ୍ଦଙ୍କ ପରିବାର ଲୋକେ ପହଞ୍ଚିବା ପୂର୍ବରୁ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଅରବିନ୍ଦଙ୍କୁ ଉଦ୍ଧାର କରି 108 ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ବାଂଶଡା ଥାନାରେ ଅଭିଯୋଗ କରାଯାଇଛି।
ଗୋଟେ ଆକ୍ରୋଶମତକ ରାଗ ମନୋଭାବ ରଖିକି ଇଲେକ୍ସନକୁ ଇସ୍ୟୁ କରିକି ଆଉ ତା ଉପରେ ସଂଘବଦ୍ଧ ଭାବର ଆକ୍ରମଣ କରାହେଲା, ଯେଉଁଟାକି ସେ ନୂଆଗାଁ ଇଚ୍ଛାପୁର ଯାଇଥିଲା ଖାଇବା ପାଇଁ। ତା ସାଙ୍ଗର ସରପଞ୍ଚଙ୍କ ଭାଇ ଥିଲେ, ଆଉ ସେ ଉମାକାନ୍ତ ମହାନ୍ତି ଥିଲେ, ଆଉ ନରୋତ୍ତମ ବିଶ୍ୱାଳ ବି ଥିଲେ। ଏ ଆସୁଥିଲା ବେଳେ ସଡ଼ନ୍ ସିଏ ଜଳେଶ୍ୱରପୁର ଆଉ ଯେଉଁ ବୈଦପୋଖରୀ ରୋଡ଼ର ମଝି ବାଟର ଗଡ଼ଟା ପକେଇଦେଲେ। ପକେଇ ଦେଇ ସାରିଲା ପରେ ହାଣିବା ଷ୍ଟାର୍ଟ କଲେ। ଆଉ ହାଣିବା ଷ୍ଟାର୍ଟ କଲେ, ଇଏ ଜୀବନ ବଞ୍ଚିବା ପାଇଁ ବିଲକୁ ଦୌଡ଼ି ଗଲା ପରେ ତାପରେ ବି ଗୋଡ଼େଇ ଗୋଡ଼େଇକି ହାଣିଲେ। ଆଉ ଏମାନେ ତାକୁ ରକ୍ଷା କରି ନେଇ ଆସିଲେ। ଆଉ ନେଇ ଆସିଲା ପରେ 108 ଗଲା, ତାକୁ ମେଡ଼ିକାଲ ନେଇ ଆସିଛୁ। ଆଉ ଶତ୍ରୁତା ସେଇ କିଛି ନାହିଁ, ସେଇ ମାନେ ଯେଉଁଟା ଦଳୀୟ ଇସ୍ୟୁ କରିକି ଫାଇନାଲ୍ ଟାର୍ଗେଟ୍ କରାହେଉଛି।
କ'ଣ ଶତ୍ରୁତା ଥିଲା?
ଆଉ
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।